ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ଆସିଗଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି। ତ ଚାଲ ଦେଖିବା ଆଗ ମାମୁନ ଫାଷ୍ଟ କ'ଣ କରୁଛି। ଠିକ୍ ଅଛି ମାମୁନ, ଏଇଟା କ'ଣ ହେଇଛି ହାତରେ? ତ ଫାଷ୍ଟ କମେଣ୍ଟ କରିବେ ମେହେନ୍ଦୀଟା କେମିତି ହେଇଛି। କିଏ କରିଛି? ଆସେନି ମୋତେ ଭଲସେ ମେହେନ୍ଦି ଆସେନି, ଯେତିକି କରିଛି ସେତିକି କରିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ମୋ ଝିଅକୁ ତ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ମେହେନ୍ଦି କରେ ତାକୁ ବହୁତ ଭଲ ଲାଗେ।
ଏଇଟା ହେଉଛି ନେହା ମେହେନ୍ଦି।
ନେହା ମେହେନ୍ଦି। ତ ଚାଲ, ରଜ ପୂର୍ବରୁ ସଜବାଜ ହେଇଗଲାଣି ତାର, ରଜ ଆହୁରି ଅଛି। ଯିବା ଆଜିର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ମେହେନ୍ଦି ଲଗେଇଲେ ଆଉ ଧୋଇବାକୁ ପଡ଼ିବନି। ଠିକ୍ ଅଛି।
ମୁଁ ଆପଣଙ୍କୁ ଛାଡ଼ିକି ଦେଖୁଛି।
ଛାଡ଼ନି ଆଉ ଦେଖା ତ।
ଏଇ ସେଇ ଜାଗାରେ ଛାଡ଼ୁନି।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ପାଚିଛି ପୁରା ମେହେନ୍ଦିଟା, ମସ୍ତ ଲାଗୁଛି। କମେଣ୍ଟ କରିବେ ନିଶ୍ଚୟ କେମିତି ହେଇଛି ଡିଜାଇନଟା। ଆଉ ଚାଲ ଯିବା ଭିଡ଼ିଓ ଆଡ଼କୁ। ଇଏ ଗୋଟେ ତ ଚାଲ ଯିବା ଭୋଟ କେନ୍ଦ୍ରକୁ, ଦେବା ଭୋଟ। ଡେରି କରିବାନି, ଯିବା ଭୋଟ କେନ୍ଦ୍ରକୁ। ଫାଇନାଲି ମୁଁ ଭୋଟ ଦେଇକି ବି ପଳେଇ ଆସିଲି। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଭିତରକୁ ନେଇପାରିଲିନି ଫୋନ୍ଟା। ତ ଚାଲ ଚାଲ ଯିବା ଘରକୁ। ଭୋଟ ଦେଇ ଆସିଗଲି, ଘରକୁ ଯିବା, ଘରେ ପହଞ୍ଚି କଥା ହେବା। ଠିକ୍ ଅଛି, ଭୋଟ ଦେଇକି ଆସିଲି। ଯାହା ହଉ, 5 ବର୍ଷ ପରେ କାହାକୁ ଗୋଟେ ନିଜ ଇଚ୍ଛାରେ ବାଛିବା, ଏଇଟା ଆମ ଉପରେ ଡିପେଣ୍ଡ କରେ। ଆମର ତାପରେ ବହୁତ ଆଶା ଥିବ ସବୁ କାମ କରିବେ ବୋଲି, ତ ତାକୁ ଆମେ ବାଛିଲୁ, ତାକୁ ମୁଁ ଭୋଟ ଦେଲି। ମୋ ଭୋଟ ମୋ ଅଧିକାର ମୋ ପରିଚୟ। ତ ଚାଲ ଆଜିର ଭିଡ଼ିଓକୁ ଆଗକୁ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲ ଯିବା ଆଜି ଭିଡ଼ିଓ ଆଡ଼କୁ। ଭିଡ଼ିଓ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ସବୁ ଜଣେଇବି। ମାମୁନ ପଢ଼ୁଛି ବସିକି। ଚାଲ ଦେଖିବା କିଏ ଆସିଲେ ଗୋଟେ। ହଁ ଆସ। ମୁଁ ତୁମକୁ ଫୋନ୍ କରିଥିଲି, ତୁମେ ଫୋନ୍ ଉଠେଇଲନି। ସୋ ସାଙ୍ଗମାନେ, ଫାଇନାଲି ଏଠି ଆସିଯାଇଛି ପଖାଳ ଭାତ, ପୋଟଳ ଆଳୁ ଭଜା, କାକୁଡ଼ି ଆଉ ଅଣ୍ଡା ଆମଲେଟ୍। ଚାଲ ଟିକେ ଭାତରେ ଟିକେ ଦହି ନେଇଯିବା ଆଉ ଦହି ପଖାଳକୁ ଏସବୁ ଆଇଟମ୍ ମସ୍ତ ଲାଗିବ। ତ ଚାଲ ଯିବା ଖାଇ ନେବା, ତାପରେ ଯେଉଁ କଥା। ତ ଚାଲ ଦହି ଟିକେ ପକାଇ ନେବା ଆଗ।
ଅଣ୍ଡା ଅଣ୍ଡା। ଆଲୁ ଚକଡ଼ା ହଉଛି।
ତ ସାଙ୍ଗମାନେ, ସେତେବେଳେ ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଇଭିନିଂର ଟାଇମ୍ ହେଇଯାଇଛି ଆଉ ଆମେ ଟିକେ ଏବେ ଭାଇନାଙ୍କର ମୋର ଟିକେ ଆସିଛୁ ଶହୀଦନଗର, କିଛି ଗୋଟେ କାମରେ ଆସିଛୁ। ତ ଚାଲ ଶହୀଦନଗରରୁ ପୁଣି ଘରକୁ ଗଲା ପରେ ଟିକେ କାମ ଅଛି, କାମ ସାରିଦେଇକି ଆଜି ମୋ ଭାଇକୁ ଦେବି ବିଦାୟୀ। ମୋ ଭାଇ ଆଜି ବାହାରକୁ ପଳାଉଛି। ଯେତିକି ମୋ ମନ ଦୁଃଖ ଅଛି ସେତିକି ପୁଣି ମୋ ମନ ଖୁସି ବି ଅଛି, ସେ ଯାଉଛି ବାହାରକୁ ବୋଲି। ତ ଚାଲ ଯିବା ଭିଡ଼ିଓ ଆଡ଼କୁ। ତ ଆସିକି ତ ଘରେ ପହଞ୍ଚି ଯାଇଛି। ଆଉ ଆସିକି ଭାଇ ପାଇଁ ଟିକେ ବିରି ଚାଉଳ ବତୁରିଥିଲି, ତାକୁ ଟିକେ ଚକୁଳି ପିଠା ଭଲ ଲାଗେ, ସେ ଖାଇବ। ଆଉ ନେବା ପାଇଁ ତା ପାଇଁକା ମୁଁ ବନେଇବି ରୁଟି ଆଉ ଭଜା ବନେଇବି, ସେ ନେଇକି ଯିବ ଆଉ ଚକୁଳି ପିଠା ଖାଇକି ଯିବ। ତ ଚାଲ ଯିବା ଚକୁଳି ବନେଇବା। ତ ମୋ ମନ ଆଜି ବହୁତ ଦୁଃଖ ହେଇଗଲା, କାହିଁକିନା ମୋ ଭାଇ ବାହାରିଲାଣି ବାହାରକୁ ଯିବ। କେଉଁଠି ଯିବ କ'ଣ କରିବ ଆପଣମାନଙ୍କୁ ପୁରା ଭିଡ଼ିଓରେ ପୁରା ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ତ କେଉଁଠିକି ଯିବୁ?
ଏବେ କିଛି କହନା।
କୋଉଠିକି ଯିବୁ?
ଯାଇ ଦେଖା ବୋଇଟା ବାନ୍ଧି, ବୋଇଟା କ'ଣ ବାନ୍ଧି ଦେଇଛି, କହିଲା ମହାବୀରଙ୍କର କଣ ଦେଇଛି।
ଦାଗ ଲାଗିବନି, ନଜର ଲାଗିବନି ମୋ ଭାଇ ଦେହରେ। ଆସିଲା ବେଳେ କେତେ ଖୁସି ଥିଲା, କେତେ ଖୁସି ଥିଲେ।
ଏ, ତୁ ଯା ଘରକୁ ଯା।
ମୋ ଭାଇ ବି ପଳାଉଛି ଛାଡ଼ିକି ଆମକୁ ସମସ୍ତଙ୍କୁ, ବହୁତ ଦୂରକୁ ଯାଉଛି।
ଯା, ଯା, ଯା।
ହଉ ହଉ, ଚାଲ ତା ପାଇଁକା ରୁଟି ଭଜା ବନେଇଛି।
ତାକୁ ତା ପାଇଁ ସଜାଡ଼ି ଦିଏ, ତାପରେ ଯିବା। ଡାଇରେକ୍ଟ ଦେଖା ହବ ଷ୍ଟେସନ ଠିକ୍। ଠିକ୍ ଅଛି, ଚାଲ। ପହଞ୍ଚିଗଲୁ ଫାଇନାଲି। ଭାଇକି ଦେବା ବିଦାୟ। କେତେ ଟାଇମ୍? ହଁ, ଆହୁରି ଘଣ୍ଟେ। ଭଲ ହେଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଷ୍ଟେସନକୁ। ଆସିଥିଲି ଛୋଟବେଳେ ଆସିଥିଲି, ଯେତେବେଳେ 8-9 ବର୍ଷ ହେଇଥିଲି, ବ୍ରହ୍ମପୁର ଯାଇଥିଲି ବାପାଙ୍କ ସାଙ୍ଗରେ। ଆଉ ଜମା ଯାଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ। ଚାଲ।
ଥାଉ ଥାଉ ଥାଉ, ଭାଙ୍ଗି ଭାଙ୍ଗି, ଥାଉ, ଭାଙ୍ଗି ପଇଲା ସେ।